ବାଂଲାଦେଶରେ ଅଣମୁସଲିମଙ୍କ ଉପରେ ବଢୁଛି ଅତ୍ୟାଚାର। ଦେଶରେ ସଂଖ୍ୟାଲଘୁମାନେ ସୁରକ୍ଷିତ ନୁହନ୍ତି। ଅନ୍ତରୀଣ ଶାସକ ମହମ୍ମଦ ୟୁନୁସଙ୍କୁ ପୁଣି ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଗତ କିଛି ଦିନ ଧରି ଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ହସିନା। ଗତବର୍ଷ ଅଗଷ୍ଟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଆଶ୍ରୟ ନେଇଥିବା ହସିନା ଅନ୍ତରୀଣ ଶାସକ ୟୁନୁସଙ୍କ ଉପରେ ଦୋଷାରୋପ କରିଆସୁଛନ୍ତି। ଗତକାଲି 17 ବର୍ଷ ପରେ ବାଂଲାଦେଶ ନ୍ୟାସନାଲ ପାର୍ଟି କାର୍ଯ୍ୟକାରୀ ଅଧ୍ୟକ୍ଷ ତାରିକ ରେହମାନ ସ୍ୱଦେଶ ଫେରିବା ପରଠାରୁ ଦେଶରେ ଭିନ୍ନ ରାଜନୀତି ସୃଷ୍ଟି ହୋଇଛି। ଆୟୋଜିତ ସମାବେଶରେ ତାରିକ ଦେଶରେ ଧର୍ମନିରପେକ୍ଷ ନୀତିକୁ ଗୁରୁତ୍ୱ ଦେବା ସହ ଶାନ୍ତି ପ୍ରତିଷ୍ଠା ଲାଗି ଆହ୍ୱାନ ଦେଇଥିଲେ। ଗତକାଲି ରାଜବାଡ଼ୀ ଜିଲ୍ଲାରେ ଅମୃତ ମଣ୍ଡଳ ନାମକ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ଅଣମୁସଲିମ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ବାଂଲାଦେଶରେ ଏବଂ ବାଂଲାଦେଶରେ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ପରେ ରାଜନୀତି ସରଗରମ ହୋଇଥିଲା। ଭାରତ ଏବଂ ବାଂଲାଦେଶ ଭିତରେ ଯେଉଁ ସମ୍ପର୍କ ଥିଲା ସେଥିରେ ତିକ୍ତତା ଆସିବା ପରେ ପୁଣି ଜଣେ ଯୁବକଙ୍କୁ ଆକ୍ରମଣ କରିଛନ୍ତି, ପୁଣି ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ହିନ୍ଦୁ ଯୁବକକୁ, ଯାହାକୁ ନେଇ ବର୍ତ୍ତମାନ ପୁଣି ଥରେ ସରଗରମ ହୋଇଛି ରାଜନୀତି ଏବଂ ଦୁଇ ଦେଶ ଭିତରେ ଯେଉଁ ସମ୍ପର୍କ ଥିଲା ତାହା ତିକ୍ତତା ଆଡ଼କୁ ଯାଉଛି। ଏବଂ ତାରିକ ରେହମାନ ଫେରିବା ପରେ ଏକ ଭିନ୍ନ ରାଜନୀତି ବାଂଲାଦେଶରେ ସୃଷ୍ଟି ହୋଇପାରେ, ଇଏ କଥା କୁହାଯାଉଛି। କିନ୍ତୁ ଯେତେବେଳେ ଅନ୍ତରୀଣ ସରକାର ମହମ୍ମଦ ୟୁନୁସଙ୍କ କଥା ଆସୁଛି, ସିଏ ହିଁ ସମ୍ପୂର୍ଣ୍ଣ ଘଟଣା ପାଇଁ ଦାୟୀ ବୋଲି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟ କହିଛନ୍ତି। ଏବଂ ଗତକାଲି ଦୁର୍ବୃତ୍ତମାନେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରିଛନ୍ତି। ୟୁନୁସ ସରକାର ବାରମ୍ବାର କହୁଛନ୍ତି କି ଆମେ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ ତା ଭିତରେ ଗୋଟିଏ ପରେ ଗୋଟିଏ ଘଟଣା ନିଶ୍ଚିତ ରୂପେ ଦୁଇ ଦେଶ ଭିତରେ ଯେଉଁ ସମ୍ପର୍କ ରହିଛି ସେଥିରେ ବାଧା ସୃଷ୍ଟି କରୁଛି।